ଆଜି ନଭେମ୍ବର ମାସ ପାଇଁ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ହୋଇଛି ଏବଂ ଆସିଛି ମଧ୍ୟ। ଗାଇଡଲାଇନରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଉତ୍ସବ ପର୍ବପର୍ବାଣୀ ପାଇଁ ଅଗଷ୍ଟ 9ରେ ଜାରି ହୋଇଥିବା ଗାଇଡଲାଇନ ବଳବତ୍ତର ରହିବ ବୋଲି କୁହାଯାଇଛି। ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଯେଉଁ ପ୍ରକାର ସୂଚନା ଥିଲା, ଆପଣମାନେ ମଧ୍ୟ ପର୍ବପର୍ବାଣୀ ବା ଦଶହରାରେ ଘରୁ ବାହାରକୁ ବାହାରି ପାରିନଥିଲେ ଏବଂ ପୂଜା ମଣ୍ଡପରେ 7 ଜଣ କେବଳ ଯାଇପାରୁଥିଲେ ଏବଂ ସେଠାରେ ଦର୍ଶନ କରିପାରୁଥିଲେ, କିନ୍ତୁ ଭିଡ଼ ହୋଇପାରିନଥିଲା। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, କିନ୍ତୁ ରାଜନୀତିରେ ଅନ୍ୟ ଆଇନ। ସେ ପ୍ରକାର ଦୃଶ୍ୟ କିଛି ଦିନ ମଧ୍ୟରେ ଆମେ ଦେଖିଛୁ ଏବଂ ଆଗକୁ ମଧ୍ୟ ଦେଖିବାକୁ ପାଇବା, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପ୍ରଥମେ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେଉଁ ସମୟରେ କି ଦୁର୍ଗା ପୂଜା ରହିଥିଲା ଏବଂ ଦୁର୍ଗା ପୂଜାରେ କେମିତି ସାଧାରଣ ଲୋକ ଘରୁ ବାହାରକୁ ବାହାରି ପାରିନଥିଲେ, ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ପୂଜା ମଣ୍ଡପ ଖାଁ ଖାଁ ରହିଛି, ସେହି ସ୍ଥାନକୁ କୌଣସି ଲୋକ ଯାଇପାରୁନାହାନ୍ତି। କେବଳ ପୂଜା ପାଇଁ ଯେଉଁ ପୂଜାରୀ ରହିଛନ୍ତି ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଯେଉଁ ଲୋକମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ଯେ 2ରୁ 4 ଜଣ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ପାର୍ବଣ ସମୟରେ ଆମେ ଅନେକ ଖବର ପ୍ରସାରଣ କରିଥିଲୁ। ସେହି ସମୟରେ ଆପଣମାନେ ସିଧାସଳଖ ଭାବରେ ଦେଖିଥିଲେ ଯେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଏତେ ଦିନ ଘରେ ରହି ରହି ମାନସିକ ଅବସାଦରେ ଅଛନ୍ତି ଅନେକ ଲୋକ। ଏହି ସମୟରେ ସେମାନେ ପାର୍ବଣକୁ ଭଲ ଭାବରେ ଅନୁଭବ କରିପାରିନଥିଲେ। ଆଉ କିଛି ଦିନ ମଧ୍ୟରେ ଦୀପାବଳି ରହିଛି। ଦୀପାବଳି ସମୟରେ ମଧ୍ୟ ଅଗଷ୍ଟ 9ର ରାଜ୍ୟ ସରକାରଙ୍କର ଗାଇଡଲାଇନ ଜାରି ରହିବ। ସେହି ସମୟରେ ମଧ୍ୟ ଭିଡ଼ ରହିପାରିବ ନାହିଁ, ଭିଡ଼ କରିପାରିବେ ନାହିଁ, ଆପଣମାନେ ବାହାରକୁ ବେଶୀ ଯାଇପାରିବେ ନାହିଁ ଏବଂ ରାତିରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ।